ଢେଙ୍କାନାଳର ପାଳ ବାଇଗଣକୁ ଜିଆଈ ଟ୍ୟାଗ ପାଇଁ ବଢିଲା ଦାବି। ଦାବି ଉଠାଇଲେ ଚାଷୀ ଓ ବ୍ୟବସାୟୀ। ଢେଙ୍କାନାଳ ପାଳ ବାଇଗଣର ରହିଛି ସ୍ୱତନ୍ତ୍ର ସ୍ୱାଦ ଓ ଚାହିଦା। କାମାକ୍ଷାନଗର ବ୍ଲକ କମଗରା ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀ ପଠାରେ ଏହି ବାଇଗଣ ଉତ୍ପାଦନ ହୋଇଥାଏ। ବଜାରରେ ଥିବା ଅନ୍ୟ ବାଇଗଣ ଅପେକ୍ଷା ଏହି ବାଇଗଣର ବେଶ୍ ଭଲ ଚାହିଦା ରହିଛି। ଏହି ବାଇଗଣ କେବଳ ବ୍ରାହ୍ମଣୀ ନଦୀ କୂଳରେ ହିଁ ହୋଇଥାଏ। ସ୍ୱତନ୍ତ୍ର ଚାହିଦା ଥିବାରୁ ବଜାରରେ ଗ୍ରାହକ ଏହାକୁ ବେଶୀ ପସନ୍ଦ କରନ୍ତି। ତେଣୁ ଏହାକୁ ଜିଆଈ ଟ୍ୟାଗ ଦେବାକୁ ଦାବି ଜୋର ଧରିଛି।
ଆମର ପାଳ ବାଇଗଣ ଆମ ଏରିଆର ଫେମସ୍ ବାଇଗଣ। ଏହା ସଫ୍ଟ, ସବୁ ଡିମାଣ୍ଡ ବହୁତ ଅଛି। କିନ୍ତୁ ଜିଆଈ ଟ୍ୟାଗ ବିଷୟରେ ଆମେ କର ସାରଙ୍କ ସହିତ, ଆମର ଯେଉଁ ଅଛି ହର୍ଟିକଲଚର କର ସାରଙ୍କ ସହିତ ଯୋଗାଯୋଗ କରିଥିଲୁ। ବହୁତ ବାର କହିଲୁଣି, ସେ କିନ୍ତୁ ହଁ କରିବା, ହଁ କରିବା ବୋଲି କହିକିନି ସେ କହିଲେ ଚାଷୀଙ୍କର ଦାବିପତ୍ର ଦରକାର, ଦାବିପତ୍ର ନହେଲେ ଆମେ କେମିତି ମନକୁ ମନ ଜିଆଈ ଟ୍ୟାଗ ଦେଇଦେବୁ? ହଁ, ଜିଆଈ ଟ୍ୟାଗ ପାଇଁ ଆମେ ପୁନର୍ବାର ଦାବି କରି ଆସୁଛୁ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ବାଇଗଣ, ନିଆରା ବାଇଗଣ। ଏ ବାଇଗଣକୁ ବହୁତ ଲୋକ ବି ଚାହିଦା କରନ୍ତି ଆଉ ଭଲ ଟେଷ୍ଟି ଜିନିଷ ସମସ୍ତେ ଇଚ୍ଛୁକ ହୁଅନ୍ତି। ଯିଏ କିଲେ ଜାଗାରେ 5 କିଲୋ, 7 କିଲୋ, 10 କିଲୋ ଏମିତି ବି ନେଇପାରନ୍ତି। ଭଲ ଏଇଟା ଆମର ତ ଏଇ ପାରିମାଳରେ ଭଲ ଏଇ ବାଇଗଣଟା ରେକର୍ଡ଼ ଅଛି।
ପୂର୍ବପୁରୁଷରୁ ଥିବା ସ୍ୱତନ୍ତ୍ର ବାଇଗଣର ମଞ୍ଜିକୁ ବର୍ଷା ମାସରେ ଚାଷୀମାନେ ତଳି ପକାଇଥାନ୍ତି। ତଳି ପକାଇବା ପରେ ଜମିକୁ ଚାଷ କରି ତଳିଗୁଡ଼ିକୁ ବିଲରେ ଲଗାଇଥାନ୍ତି। 3 ମାସ ଭିତରେ ବାଇଗଣ ଫଳିବା ଆରମ୍ଭ କରିଥାଏ। ଶୀତଦିନରେ ବାଇଗଣ ବଜାରକୁ ଆସି ବିକ୍ରି ହୋଇଥାଏ। ଗୋଟିଏ ଗୋଟିଏ ବାଇଗଣର ଓଜନ 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ହୋଇଥାଏ। ଅମଳ ଆରମ୍ଭରୁ ବାଇଗଣ କେଜି ପିଛା 70ରୁ 80 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। ଏହି ବାଇଗଣ ସବୁବେଳେ ଅନ୍ୟ ବାଇଗଣ ଅପେକ୍ଷା ଉଚ୍ଚ ଦରରେ ବିକ୍ରି ହୋଇଥାଏ।
ଗୋଟେ ବାଇଗଣ 700, 800 କେଜି। ଏ ବାଇଗଣ କେଉଁଠି ଏତେ ବଡ଼ ହେବନି। ନିଜେ ଉତ୍ପାଦନ କରିବୁ ଏ ବିହନ, ନିଜେ ବାରିରୁ ନିଜେ ବିହନ ରଖିବୁ, କମ୍ପାନୀ ଫମ୍ପାନୀ ନାହିଁ।
ଅନ୍ୟ ବାଇଗଣ ପାଳ ବାଇଗଣ ଟେଷ୍ଟ ଲାଗିବ, ସ୍ୱାଦ ଲାଗିବ ଖାଇବାକୁ। ଆଉ ବାଇଗଣ ଏବେ ତ ଟିକେ ବିଲବାଡ଼ିରୁ ସବୁ କମି ଆସିଲାଣି, ଟିକେ ରେଟ୍ ଟିକେ ରହିବ ଭଲ। ହଁ, ଅଧିକ ଭଲ ବାଇଗଣ ଆଜ୍ଞା।
ଢେଙ୍କାନାଳ କମଗରା ଅଞ୍ଚଳ ବ୍ରାହ୍ମଣୀ ନଦୀ ନିକଟରେ ପାଳ ବାଇଗଣ ଚାଷ ହୋଇଥାଏ, ଯାହାର ଅନ୍ୟ ବାଇଗଣ ଅପେକ୍ଷା ବେଶ ସ୍ୱତନ୍ତ୍ର ପରିଚୟ ଏବଂ ଭିନ୍ନ ସ୍ୱାଦ ମଧ୍ୟ ରହିଥାଏ। ତେବେ ନୟାଗଡ଼ କଣ୍ଟେଇ ବାଇଗଣକୁ ଯେଉଁଭଳି ଭାବରେ ଜିଆଈ ଟ୍ୟାଗ ମିଳିଲା, ଏହି ପାଳ ବାଇଗଣକୁ ମଧ୍ୟ ଜିଆଈ ଟ୍ୟାଗ ମିଳୁ ବୋଲି ଚାଷୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।